मैं हैरान हूँ कि जब इनके खिलाफ ऐसा कोई एविडेंस है नहीं तो इनको पकड़ के ले गए इस आधार पे कि अगर ये ग्रुप में थे तो इनसे कुछ रिपोर्ट सामने आए खुल करके। तो मैं यही चाहूँगा कि जैसे सही सलामत ले गए हैं उनको ऐसे सही सलामत ले आए।
ବିବାଦୀୟ ବୁଲ୍ଲି ବାଇ ଆପ୍ ସମ୍ପୃକ୍ତି ଅଭିଯୋଗରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରୁ ଜଣେ ଯୁବକଙ୍କୁ ଗିରଫ କରିଛି ମୁମ୍ବାଇର କ୍ରାଇମବ୍ରାଞ୍ଚ। ତେବେ ବୁଲ୍ଲି ବାଇ ଆପ୍, ଯେଉଁଥିରେ ମୁସଲିମ ମହିଳାଙ୍କ ଫଟୋ ଏବଂ ଅନେକ ପ୍ରସିଦ୍ଧ ମହିଳାଙ୍କ ଫଟୋକୁ ବ୍ୟବହାର କରାଯାଇ ତାଙ୍କୁ ଅକ୍ସନ ବା ନିଲାମ କରାଯାଏ, ଏହି ଆପ୍ର ଖୋଳତାଡ଼ରେ ଏବେ କ୍ରାଇମବ୍ରାଞ୍ଚ ଗିରଫ କରିଛି ଝାରସୁଗୁଡ଼ାର ନୀରଜ କୁମାର ସିଂ, ଯାହାଙ୍କ ବୟସ 28 ବର୍ଷ। ଅନ୍ୟପଟେ ନୀରଜଙ୍କ ଭାଇ କହିଛନ୍ତି ଯେ ତାଙ୍କ ଭାଇଙ୍କର ଏହି ଆପ୍ରେ କୌଣସି ବି ସମ୍ପୃକ୍ତି ନାହିଁ। ତେବେ ଏହି ଆପ୍କୁ କିଏ ତିଆରି କରିଥିଲେ ଏବଂ ଏହି ଆପ୍ର ଲିଙ୍କକୁ କିଏ ସେୟାର କରୁଥିଲେ, ଏସବୁ ଅଭିଯୋଗରେ ଏବେ ପଚରାଉଚରା କରିବ ମୁମ୍ବାଇର କ୍ରାଇମବ୍ରାଞ୍ଚ। ବୁଲ୍ଲି ବାଇ ଆପ୍ ମାଧ୍ୟମରେ ଯୁବତୀମାନଙ୍କ ଫଟୋ ଛଡ଼ାଯାଉଥିଲା ଆଉ ନିଲାମ ଡକାଯାଉଥିଲା। ଏହି ଘଟଣାରେ ଦେଶର ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ପର୍ଯ୍ୟନ୍ତ 25ରୁ 26 ଜଣ ଯୁବକଙ୍କୁ ଗିରଫ କରାସରିଛି। ମୁମ୍ବାଇ କ୍ରାଇମବ୍ରାଞ୍ଚ 4 ଜଣଙ୍କୁ ଗିରଫ କରିଥିବା ବେଳେ ଦିଲ୍ଲୀ ପୋଲିସ ମଧ୍ୟ 2 ଜଣଙ୍କୁ ଗିରଫ କରିଥିବା ସୂଚନା ଦେଉଛନ୍ତି ମୁମ୍ବାଇ କ୍ରାଇମବ୍ରାଞ୍ଚ। ତେବେ ଝାରସୁଗୁଡ଼ାର ନୀରଜ କୁମାର ସିଂ, ଯିଏକି ଜୋମାଟୋରେ ଇନପୁଟ ଡେଟା ଏଣ୍ଟ୍ରି ଅପରେଟର ହିସାବରେ କାମ କରୁଛନ୍ତି, ତେବେ ବିବାଦୀୟ ବୁଲ୍ଲି ବାଇ ଆପ୍ରେ ତାଙ୍କର ସମ୍ପୃକ୍ତି ରହିଛି ନା ନାହିଁ ଏବଂ କେଉଁ ଆଧାରରେ ପୋଲିସ ତାଙ୍କୁ ବର୍ତ୍ତମାନ ଗିରଫ କରିଛି, ଏସବୁର ଉତ୍ତର କେବଳ ପୋଲିସ ହିଁ ଦେଇପାରିବ। ଅନ୍ୟପଟେ ଏହି ବିବାଦୀୟ ବୁଲ୍ଲି ବାଇ ଆପ୍ ନେଇ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଏକ ନିଆଁ ଲାଗିଲା ଭଳି ପରିସ୍ଥିତି ସୃଷ୍ଟି ହୋଇସାରିଛି।
पुलिस आई थी क्राइम ब्रांच से मुंबई, तो वो आकर के पूछताछ करना चाहते थे नीरज सिंह कौन है बोल के। तो उनको लिए और थाना आए जहाँ पे बातचीत हुई उनसे। उस वक्त मैं भी थाना पे मौजूद था। तो सर उनसे बातचीत में एक चीज़ जो सामने निकल कर आई, जो क्राइम ब्रांच के ऑफिसर हैं उन्होंने भी कहा था, उनका कहना था कि इनका वो ऐप जो बुली ऐप है बनाने में और उसमें जो शेयरिंग किया गया लिंक को, इसमें इनका हाथ नहीं है, जो कि खुद उनका कहना है। हाँ, लेकिन जो इस ऐप को बनाए थे वो जिस ट्विटर ग्रुप के जिस ग्रुप में थे उसमें मेरा भाई भी था ग्रुप में, तो उस आधार पे वो जांच पड़ताल करने के लिए उनको पकड़े हैं और जांच पड़ताल करके जानना चाहते हैं ग्रुप में और क्या था क्या नहीं था।
ଝାରସୁଗୁଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।